ତ ଗାଏସ୍, ଫାଇନାଲି ଦେଖ କ'ଣ ମମି ଆଣିଛି କେନ୍ଦ୍ରାପଡ଼ାରୁ ପୋଟଳି ପିଠା। 40 ବର୍ଷ ସାଙ୍ଗେ ବଞ୍ଚୁଛି କି ନାହିଁ ଦେଖ ଆଗେ।
ସିଏ ସତ କଥା।
ଏ ଯୋଉ ମଝିରେ ମଝିରେ ହେଉଛି ବାତ୍ୟା ଫାତ୍ୟା, ବନ୍ୟା ଫନ୍ୟା, କେତେବେଳେ କୋଉଠି କଟିଯିବ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ଟ୍ରେନ୍ ଫ୍ରେନ୍ ହେଉଛି। ତ ଯାଇ ହେବନି, ଯିବୁ ଖାଲି ଏଇଠି ବୁଲୁଛି ଆସି। ପୁରା ଧୂଆଁ ଧୂଆଁ, ବର୍ଷାରେ ପୁରା ଅଲଗା ପ୍ରକାର ଦେଖାଯାଉଛି ସବୁ। ଏ ଟାଇମ୍ରେ ସମୁଦ୍ର କୂଳର ମାନେ ପୁରା ଖତରନାକ ଭ୍ୟୁ ଥିବ। ହେଲେ ବାକି ଆମେ ଯାଇ ହେବନି, ମୋ ମମି ଛାଡ଼ିବନି, ପୁରା ସୋଦିବ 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 ଯେ ଅଲଗା ପ୍ରକାର ସୋଦିବ। ତ ଫାଇନାଲି ଗାଈ ଜିକୁ କେବେ ବୁଲାବୁଲି କରି ପଳେଇ ଆସିଛି। ଏବେ ଟିକେ କାମ ଅଛି, କାମ କରିଦେବା। ତାପରେ କିଛି ନାହିଁ, ଜୀବନଟା ଏମିତି ବେକାର ହେଇ ଚାଲିଛି, ବେକାର ହେଇକିନି ଯିବ। ଆଉ କେତେ ଦିନ ବଞ୍ଚିବି? ଯେତିକି ଦିନ ବଞ୍ଚିବି ଏମିତି ବୁଲି ବୁଲି ବଞ୍ଚିବି। ତ ଗାଏସ୍, ଫାଇନାଲି ଦେଖ କ'ଣ ମମି ଆଣିଛି କେନ୍ଦ୍ରାପଡ଼ାରୁ ପୋଟଳି ପିଠା। ଆମ କେନ୍ଦ୍ରାପଡ଼ା ପ୍ରସିଦ୍ଧ ପୋଟଳି ପିଠା। ମିଠାଟା ମୁଁ ଖାଉନି, ଟିକେ କଣ୍ଟ୍ରୋଲ କରିଛି, ହେଲେ ପୋଟଳି ପିଠାଟା ଦେଖିକିନି ଆଉ ସମ୍ଭାଳି ପାଇଲିନି, ଖାଇଦେବା। ଆଉ ମମି ଯାଇଥିଲା କାଲି, ଦେଖେଇକିନି ଆଇଛି ହାତ ଫାତ ସବୁ ତାର। କିଏ ଏବେ ଜିକୁ? ଜିକୁ, କ'ଣ ହଉଛି ବେ? ହଁ, ଓଇ, ତୁ ଯୋଉ ଯାଇଥିଲୁ କେନ୍ଦ୍ରାପଡ଼ା ହାତ ଦେଖିବା ପାଇଁ, ଡକ୍ଟର ତୋତେ କ'ଣ କହିଲେ? କ'ଣ ଅବସ୍ଥା ତୋର?
ଡକ୍ଟର କହିଲେ ବ୍ଲଡ ନାହିଁ।
ବ୍ଲଡ଼ ନାହିଁ? କୁଆଡ଼େ ଗଲା?
ବ୍ଲଡ କମି ଯାଇଛି।
କୁଆଡ଼େ ଗଲା, କୁଆଡ଼େ ବ୍ଲଡ଼?
ଏ କୁକୁର ହେଇଗଲା।
କୁକୁର ନେଇ। I ଜିକୁ, ଜିକୁ, ଦେଖିବୁ କି ସେକିରେ।
ଆଉ ଥଣ୍ଡା ରହୁଛି। ତାପରେ ଏସନଫିଲିଆ ରହୁଛି।
ତ ବ୍ଲଡ଼ ଗୁଡ଼ା ସବୁ କୁଆଡ଼େ ଯାଉଛି ମୁଁ କିଛି ଜାଣିପାରୁନି।
କୁକୁର ନଉଛି ଆଇଲା ଦିନ।
କୁକୁର ନେଉଛି, ତାପରେ?
ତାର ବ୍ଲଡ ଯେତେବେଳେ ଦରକାର ହେଉଛି ନା, ଦେଇବାକୁ ମୁଠକୁ ଆଉ।
ତାପରେ ଯୋଉ ମେଡ଼ିସିନ ଦେଲା?
ମେଡ଼ିସିନ ଦେଇଛି, ସପ୍ତାହେ ପାଇଁ ପୁଣି ଯିବାକୁ କହିଛି।
ସପ୍ତାହ ପରେ ପୁଣି ଥରେ ଯିବୁ, ତାପରେ ଭଲ ହେଇଯିବ କହିଛି?
କିଏ ଜାଣିଲା ଭଲ ହବ କି ମନ୍ଦ ହବ।
କ'ଣ ତୁ ଜାଣୁ, ଡକ୍ଟର କଥାରୁ ତୋତେ ତା ଭରସା ପାଇଲେନି ଭଲ ହବ କି ନାହିଁ?
ଆରେ ସେ ମେଡ଼ିସିନଟା ଖାଇଲେ ସିନା ଜଣା ପଡ଼େ ସପ୍ତାହେ, ମୁଳିଆ ତ କାଲି ଆଣିଛି।
ତୋ ମାନେ ବିନ୍ଧୁଛି କେତେ, କ'ଣ ସବୁ କଲେ ବିନ୍ଧୁଛି?
ସବୁ କାମ।
ହଁ।
ସବୁ କାମ କରି ଦେଖି ଦେଖି ଦେଖି।
ଓଇ, କ'ଣ ବେ ଜିକୁ, ତୁ କ'ଣ ମନ ତ ଫିଟା ହେଇଯାଇଛି ବୋଲି କ'ଣ ତୁ ମନ ଇଚ୍ଛା ବୁଲୁଛୁ? ମୁଁ କିଛି ଜାଣିପାରୁନି। ତୁ କ'ଣ ସବୁ କଲେ ତୋର ହାତ ବିନ୍ଧୁଛି?
ସବୁ ପୋଛିଲେ, ରୁଟି କଲେ, ଅଟା ଚକଟିଲେ, ସବୁଥିରେ।
ବିନ୍ଧୁଛି। ମେଡ଼ିସିନ ଖାଇଲା ପରେ କିଛି ଜଣାପଡ଼ୁଛି?
ହଁ, କାଲି ରାତିରେ ଖାଇଛି, ଆଜି ଜଣା ପଡ଼ିଲା।
ହଁ, ଆଉ କ'ଣ ତୁ ମାସେ ଖଣ୍ଡେ ମେଡ଼ିସିନ ଖାଇଲେ ଜଣାପଡ଼ିବ। ହେଇ ଜିକୁ, ଦେ ଛିଣ୍ଡେ ଦେ, ଛିଣ୍ଡେ ଦେ, ଛିଣ୍ଡେ ଦେ, ଛିଣ୍ଡେ ଦେ।
ଇଏ କେତେ କାନ୍ଦ।
ୟାକୁ ଛିଣ୍ଡେଇ ଦେବା। ମୁଁ ଗଦିଟା ଆଣିଛି, ଏ ଆମ୍ପି ରୁମ୍ପି ସାଇଲାଇଁ କି କ'ଣ ହେଇ ଛଡ଼େଇ ସାଇଲାଇଁ। ଛଡ଼େଇ ଦେବ କୋଉ ଦିନଟା। ଆଉ ମୋ ମମି ଆଣିଛି ମୋ ପାଇଁ ପୋଟଳି ପିଠା। ଜାଣିଥିବ, କେନ୍ଦ୍ରାପଡ଼ାରେ ତ ପ୍ରସିଦ୍ଧ ହେଉଛି ପୋଟଳି ପିଠା, ମାନେ ପୁରା ଅଲଗା ପ୍ରକାର ପୋଟଳି ପିଠା ଲାଗେ କେନ୍ଦ୍ରାପଡ଼ାରେ। ଯିଏ ସବୁ କେନ୍ଦ୍ରାପଡ଼ାର ପିଲାମାନେ ଜାଣିଥିବେ, ପୋଟଳି ପିଠା ମାନେ ଖାଇଥିବେ, ପୁରା ଖତରନାକ। ତ ସେଠି ଅଛି ଲେଲା ଦେଇକି ଅଛନ୍ତି, ଲେଲା ଦେଇ ମାନେ ମୋ ମାମୁଁଙ୍କ ଝିଅ। ତ ସିଏ ଆସିଲା ବେଳେ ମମି ଦେଇଦେଇ। ଏଇ ଭାଇରେ, ମୋତେ କାମୁଡ଼ି ଦେଲା। କିରେ, କ'ଣ ଏଇଟା? ଏଇଟା କ'ଣ ତୁ ସେ ମକା ଖାଇବୁ ନା କ'ଣ? ମୁଁ କିଛି ଜାଣିପାରୁନି। ଏବେ ପୁରା ଡିଟୋ କୁକୁରଙ୍କ ଭଳିଆ ହେଉଛି, ପୁରା ଡିଟୋ କୁକୁରଙ୍କ ଭଳିଆ ହେଉଛି।
ସିଧାର ପାଉନି, ସିଧାର।
ତୁ କ'ଣ ନ ଖାଇବୁ? ମକା ଖାଇବୁ, ତୁ ଚିକେନ ଖାଇବୁ, ମଟନ ଖାଇବୁ, ଟିକେ ଇଏ ଖାଇଦେ, କ'ଣ ପୋଟଳି ପିଠା ଖାଇଦେ ଟିକେ। ଆଉ ଯେଉଁମାନେ ସବୁ କେନ୍ଦ୍ରାପଡ଼ା ପିଲା ଜାଣିଥିବେ ତ, ମାନେ ପୋଟଳି ପିଠା କେନ୍ଦ୍ରାପଡ଼ାର କେମିତି ଲାଗେ, ପୁରା ରସାବଳି ପୋଟଳି ପିଠା ଖତରନାକ କେନ୍ଦ୍ରାପଡ଼ାର। ଆଉ ଜିକୁ କ'ଣ ହେଉଛି ଦେଖ, ପୁରା ପାଗଳ ହେଉଛି ଇଏ ଖାଇବାକୁ, କ'ଣ ତା ନା ମକା। ହିରୋ ହିରୋ, ଭାଇ ଭାଇ ଭାଇ, ହିରୋ ଭାଇ, ମକା ଖାଇବୁ ନା କ'ଣ ବେ? ହାଁ, ଖଟକୁ ପଳିଆ ତୁ, ଖଟକୁ ପଳିଆ। ଜିକୁ, ଏଇ ଜିକୁ, କୋ ସବୁ ଖାଇବ କହୁଛି, ଲୋଭ ଲୋଭି। ହଁ, ଦେଶ ବ୍ରହ୍ମାଣ୍ଡ ଖାଇବୁ ନା କ'ଣ? ମୁଁ କିଛି ଜାଣିପାରୁନି। ଜିକୁ, ଜିକୁ, ତୁ ଦେଶ ବ୍ରହ୍ମାଣ୍ଡ ଖାଇବୁ ନା କ'ଣ ବେ? ହଁ, ଥକିଗଲା, ଆଉ କହିଲେ ମୁଁ ମାଗିପାରିବିନି। ତୁ ଖାଇବାକୁ ତ ଆମେ ଭୋକୁନୁ। ହେଇ ଜିକୁ, ତୁ ଖାଇବାକୁ ତ ଆମେ ଭୋକୁନୁ। ତ ଏବେ ଚାଲ, ଖାଇସାରିଲା ପରେ ତାପରେ ଅଫିସ୍ କାମ ଅଛି ଟିକେ କରିବାକୁ। ଆଉ ଗୋଟେ ମୋ ସାଙ୍ଗଟା କଲ୍ କରିଥିଲା, ମୁଁ ତାକୁ କଲ୍ କରିନି, ମାନେ ସେ କଗ୍ନିଜେଣ୍ଟରେ କାମ କରୁଛି, ସେ ମୋ ସାଙ୍ଗରେ ବିଟେକ୍ କରୁଥିଲା ଏଠି ଭୁବନେଶ୍ୱରରେ। ଏବେ ସେ କଗ୍ନିଜେଣ୍ଟରେ କାମ କରୁଛି। ସେ ମୋତେ କଲ୍ କରିଥିଲା, ମୁଁ ତାକୁ ସେତେବେଳେ ଗୋଟେ କ୍ଲାଏଣ୍ଟ କାମରେ ବ୍ୟସ୍ତ ଥିଲି, ତା ରିସିଭ୍ କରିନି କଲ୍ଟାକୁ। ସେଇଟାକୁ ଦେଖିବା।
ତା ସାଙ୍ଗରେ କଥା ହେଇଯିବା କ'ଣ ପାଇଁ କଲ୍ କରିଥିଲା, କାରଣ ସିଏ ଏବେ ଅଛି ବାଙ୍ଗଲୋରରେ। ଆଉ କଗ୍ନିଜେଣ୍ଟ ଯେଉଁଟା ଭୁବନେଶ୍ୱରରେ ଖୋଲିବ, ତାକୁ ମୁଁ ପଚାରିଥିଲି କଗ୍ନିଜେଣ୍ଟ କେବେ କ'ଣ ଖୋଲିବ, କାରଣ ସିଏ ବାଙ୍ଗଲୋର ଯେଉଁଠି ଅଛି ସେ ପଳେଇ ଆସିବ, ଭୁବନେଶ୍ୱରକୁ ପଳେଇ ଆସିବ। ତ ସେଥିପାଇଁ ତାକୁ କହିଥିଲି। ତ ଚାଲ ଦେଖିବା କେମିତି କ'ଣ ତାର ଚାଲିଛି କାମ, ଆଉ କେବେ କ'ଣ ଆସୁଛି, ଆଉ କଗ୍ନିଜେଣ୍ଟ କେବେ କ'ଣ ଭୁବନେଶ୍ୱରରେ ଖୋଲୁଛି। ଚାଲ ଟିକେ କଥା ହେଇଯିବା। ଶଳାଟା ଫୋନ୍ ଉଠଉନି, ଦେଖିବା ଚାଲ। ପୋଟଳି ପିଠାଟା ପୁରା ଖାଇବା ପୁରା ଅଲଗା ପ୍ରକାର ପୁରା ହେଇଛି, ପୁରା ଦେଖୁଛ କେମିତି ଅଲଗା ପ୍ରକାର, ଭିତରେ ପୁରା ଛେନା ପଇଥିବ ଆ ଭିତରେ। ଫାଇନାଲି ମୋ ସାଙ୍ଗ ଏବେ କଲ୍ କରିଛି, ତା ସାଙ୍ଗେ କଥା ହେଇଯିବା, ଦେଖିବା କ'ଣ କହୁଛି। ହ୍ୟାଲୋ। ଆରେ ଖଟୁଥିଲି ଟିକେ, ଆଉ କହ।
ମୂଲିଆ।
ଆଉ କ'ଣ, ଆଉ ତୁ ଆଉ କ'ଣ ଏ ଯେଉଁ ଲାପଟପ୍ ଫାପଟପ୍ ଧରି ବସିଗଲେ ତୁ?
ସତ କଥା, ସତ କଥା, ସତ କଥା ଆକ୍ଚୁଆଲି।
ତୁ ପଇସା ଟଙ୍କା 50,000 ପାଇଗଲେ ବୋଲି ତୁ ହେଇଗଲୁ ଅଫସର।
ସତ କଥା।
ଯେମିତି ଲୋକ ଯାଇକିନି ତା ଦେଖେ, ଯେଉଁମାନେ ସବୁ ମେକାନିକାଲରେ ଅଛନ୍ତି, 10 ବର୍ଷ ପ୍ଲସ୍ ଚାକିରି କଲେ, ତାଙ୍କର କ'ଣ, ସେ ଯାଉଛନ୍ତି ସିଫ୍ଟରେ ଗଲେ ତାଙ୍କ କାଗଜପତ୍ର ଟିକେ ଦେଖିଲେ, କ'ଣ ଟିକେ ସାଇଡ଼୍ ଫାଇଡ଼୍ ବୁଲି ପଇଲେ, ପଳେଇ ଆଇଲେ। ଟଙ୍କା ପଇସା ଟିକେ କମ୍ ପାଆନ୍ତୁ, କିନ୍ତୁ 10 ବର୍ଷ ଏକ୍ସପିରିଏନ୍ସ ଗୋଟେ IT engineer, software engineer, ସିଏ କ'ଣ କରୁଛି?
ସେ ଯେତିକି ପ୍ରୋଜେକ୍ଟ ମ୍ୟାମ୍ ଆସିଥିବ, ଗୋଟେ ପ୍ରୋଜେକ୍ଟ ମ୍ୟାନେଜର ହେଇଥିବ ମିନିମମ୍, କି ଗୋଟେ ଟେକ୍ ହେଇଥିବ, ତା କାଣ୍ଡି ପାଇପ୍ ପୁରେଇ ଟାଣୁଥିବେ।
ପୁରା ଅଲଗା ପ୍ରକାର ତାର ଫାଟୁଥିବ, ମାନେ ତାକୁ ସକାଳୁ ଉଠିବ, ସେ ଭାବିବ କାହିଁ ଉଠିଲି।
ହଁ ବା, ତା ବହୁତ ଟେନସନ୍ ଭାଇ, ବେଶୀ ଦିନ କାମ କରିହବନି।
ବେଶୀ ଦିନ
ବି 40 ବର୍ଷ ମତେ କରିବି, ତାପରେ ଛାଡ଼ିଦେବି, ଆଉ ହବନି ମତେ।
40 ବର୍ଷରୁ ଅଧିକ ଭାଇ ହବନି। 40 ବର୍ଷ ସାଙ୍ଗେ ବଞ୍ଚୁଛି କି ନାହିଁ ଦେଖ ଆଗେ।
ସିଏ ସତ କଥା।
ଏ ଯୋଉ ମଝିରେ ମଝିରେ ହଉଛି ବାତ୍ୟା ଫାତ୍ୟା, ବନ୍ୟା ଫନ୍ୟା, କେତେବେଳେ କୋଉଠି କଟିଯିବ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ଟ୍ରେନ୍ ଫ୍ରେନ୍ ହଉଛି।
ହଁ ବା, କିଛି କହିହବନି। କିଛି କହିପାରିବନି।